ରୋଜଗାର ଦୋ ନ୍ୟାୟ ଦୋ ଅଭିଯାନ କଳାହାଣ୍ଡି ୟୁଥ୍ କଂଗ୍ରେସ ତରଫରୁ ଆରମ୍ଭ କରାଗଲା। ମୋଦି ସରକାର ଓ ନବୀନ ସରକାର ଯୁବକମାନଙ୍କୁ ରୋଜଗାର ଦେବାର ବିଫଳତା ଓ ଯୁବକମାନଙ୍କର ଅଧିକାରରୁ ବଞ୍ଚିତ ଥିବାରୁ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ମାଧ୍ୟମରେ ଯୁବକମାନଙ୍କର ରୋଜଗାର ଦୋ ନ୍ୟାୟ ଦୋ ଆହ୍ୱାନକୁ ନେଇ କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ଏମ୍ଡି ସାହେବଙ୍କ ନେତୃତ୍ୱରେ ସହରରୁ ପଲ୍ଲୀ ପର୍ଯ୍ୟନ୍ତ ଅଭିଯାନକୁ ନିଆଯିବ। ଏହି ସଭାରେ ଯୁବ କଂଗ୍ରେସ ସାଧାରଣ ସମ୍ପାଦିକା ମନ୍ଦାକିନୀ ବାଣୁଆ, ୱାର୍ଡ ନମ୍ବର 18ର କାଉନସିଲର ସଚିନ ନାୟକ, ପବିତ୍ର ଦୀପି, ସହେବ ମନୋଜ କରୁଆ, ଦମନ ନାୟକ, ବବଲୁ ଯୋଶୀ, ଚୈତନ୍ୟ ପଟେଲ, ଆଶିଷ ସୁନା, ଦେବାଶିଷ କୁମାର, ସୌରଭ ବେହେରା, ଏମ୍ଡି ଇସଲାମ, ସରୋଜ ଗହିର, ରଘୁ ବାଗ, ମାହେଶ ବାଗ ଆଉ ଅନେକ ଯୁବ କଂଗ୍ରେସର ସଦସ୍ୟ ଉପସ୍ଥିତ ଥିଲେ। ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ତରଫରୁ ଆଜି ଯେତେ ଯୁବ ସାଥୀ ଆଇଛନ୍, ଆମର ସାଙ୍ଗେ ଆମର କାଉନସିଲର ସଚିନ ନାୟକ, ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ମନ୍ଦାକିନୀ ବାଣୁଆ, ପ୍ରତି ୱାର୍ଡରୁ ଆମର ସଭାପତି ଗଣ ଅଛନ୍, ଆମର ସାଙ୍ଗେ ମନୋଜ, ଆମର ଯୁବ ସାଥୀ ବବଲୁ ଯୋଶୀ, ଲିପୁନ, ଆଶିଷ, ସାହେବ ଦୀପ, ଯିଏକି ୟୁଥ୍ କଂଗ୍ରେସର ସିନିୟର ଲିଡର ମାନେ ଅଛନ୍, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛେ। ବନ୍ଧୁଗଣ, ଆପଣ ସମସ୍ତେ ଜାଣିଛନ୍, 10 ବର୍ଷ ଆଗରୁ ଯେତେବେଳେ ନରେନ୍ଦ୍ର ମୋଦି ସରକାର ଯେତେବେଳେ ଶାସନରେ ଆସିଥିଲା, ସେ ସମସ୍ତଙ୍କୁ ଯୁବକମାନକେ ଗୋଟେ ପ୍ରତିଶ୍ରୁତି ଦେଇଥିଲା କି ବର୍ଷକେ 2 କୋଟି ଚାକିରି ବୋଲିକିରି। ଆଉ ତାର ସାଙ୍ଗେ ସାଙ୍ଗେ ଆମେ ଓଡ଼ିଶାରେ 25 ବର୍ଷ ଗୋଟେ ସରକାରକେ ଦେଖି ଆଉଛୁ, ନବୀନ ପଟ୍ଟନାୟକର ସରକାର, ଯେନ୍ ସରକାର ପ୍ରତି ବର୍ଷ 2 ଲକ୍ଷ ଚାକିରି କଥା କହିଥିଲା। ଦୁଇଟା ସରକାର ଆଜି ଆମେ ଯୁବକମାନକେ ଧୂଆଁ ବୁଲେଇଛନ୍, ଭୋକୁଆ ବନେଇଛନ୍, ଆର୍ ଯେନ୍ ଆଶା ଆର୍ ବିଶ୍ୱାସ ଥିଲା, ସେ ଆଶା ଆର୍ ବିଶ୍ୱାସ ଭାଙ୍ଗିଛନ୍। ଆଜି ଯୁବ କଂଗ୍ରେସ ତରଫରୁ ରାହୁଲ ଗାନ୍ଧୀ ଆଉ ଥରେ ନ୍ୟାୟର ଯାତ୍ରା ବାହାରିଛନ୍ ଫେବୃଆରୀ 14ରୁ, ଆପଣମାନେ ଜାଣିଛନ୍। ପ୍ରଥମ ଯେନ୍ ଭାରତ ଯୋଡ଼ୋ ଯାତ୍ରା ଥିଲା, ସେ ଯାତ୍ରାରେ ତିନିଟା ମୁଦ୍ଦାକେ ଧରିକରି ସେ ଚାଲିଥିଲେ: ରୋଜଗାର, ମେହେଙ୍ଗାଇ ଓ ଜାତି ଧର୍ମ ବିଷୟରେ ଯେନ୍ ଦେଶରେ ଗୋଟେ ବାତାବରଣ କରାହଉଥିଲା, ତାକେ ଗୋଟେ ଭଲ ଦିଶାରେ ଯେନ୍ତା ଯାଇପାରବା, ତାର ଲାଗି ଯାତ୍ରା ଥିଲା। ଏବେ ଯେନ୍ ଯାତ୍ରା ହେଉଛେ, ସେ ଯାତ୍ରା ହଉଛେ ନ୍ୟାୟ ଯାତ୍ରା। ଇ ନ୍ୟାୟ ଯାତ୍ରାରେ ଆଜି ଯୁବ ସମାଜ କେ ଯେନ୍ ଆମେ ଆଜି ପୋଷ୍ଟର ମାଧ୍ୟମରେ ଆଜି ଆମେ ଲଞ୍ଚ କରୁଛୁ କଳାହାଣ୍ଡିରେ, ନ୍ୟାୟ ଦୋ ରୋଜଗାର ଦୋ। ରାହୁଲ ଗାନ୍ଧୀ ନ୍ୟାୟ ଦୋ ରୋଜଗାର ଦୋ ଯାତ୍ରାକେ ସଫଳ କରବା ଲାଗି ଭାରତ ବର୍ଷର ଯେତେ ଯୁବକ ଆଜି ନ୍ୟାୟର ଆବାଜ ଉଠାଉଛନ୍। ଆର୍ ଇ ନ୍ୟାୟ ଦୋ ରୋଜଗାର ଦୋ ଯେନ୍ ବାର୍ତ୍ତା ରାହୁଲ ଗାନ୍ଧୀ ଆମକେ ଦେଇଛନ୍, ଆର୍ ଭାରତ ବର୍ଷର ଯୁବକ ମାନେ ତ୍ରାହି ତ୍ରାହି କରୁଛନ୍, ତାର ଲାଗି କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ପ୍ରତି ୱାର୍ଡ, ପ୍ରତି ଗାଁକେ, ପ୍ରତି ଜିପିକେ ଯାଇକରି ଇ ଅଭିଯାନ ଆରମ୍ଭ କରବା, ଲୋକର ପାଖେ ପହଞ୍ଚିବା। ଯୁବକ ସାଥୀ ମାନେ ଯେମାନେ ଘରେ ବସିଛନ୍, ତାଙ୍କର ଯେନ୍ ଆଶା ବିଶ୍ୱାସ ଭାଙ୍ଗିଛେ, ତାଙ୍କର ନ୍ୟାୟ କେନ୍ତା ପାଇବେ, ତାର ଲାଗି ଲଢ଼େଇ ଲଢ଼ବା। ଆପଣମାନେ ଏନେ ଗୋଟେ ଟୋଲ ଫ୍ରି ନମ୍ବର ଦେଇଛେ, ଆପଣ ସେ ନମ୍ବରରେ ନିଜର ଗୋଟେ ମିସ୍ କଲ୍ କରି କରି ଆପଣ ବେରୋଜଗାର ଅଛନ୍ ବୋଲିକି ଆପଣ ଜଣାଇ ପାରବେ। ଏତ୍କି କହି ମୋର ବକ୍ତବ୍ୟ ଶେଷ କରୁଛେ। ଧନ୍ୟବାଦ। ଜୟ ହିନ୍ଦ।